ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି କହିବାର ନାହିଁ। ଥଣ୍ଡାରେ କାମ ଫାମ ସାରିକି ଏବେ ହେଇଛି ମାତ୍ର ଟାଇମ୍ 7ଟା 15 20। ଆଉ ମୋ ଝିଅକୁ ଦେଖନ୍ତୁ, ଝିଅ ମୋର ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଲାଣି। ରେଡ଼ି ହେଇକି କ'ଣ ଧରିଛୁ ଦେଖି?
2 ପ୍ୟାକେଟ୍ ଚକୋଲେଟ୍।
ଦୁଇଟା 3 ପ୍ୟାକେଟ୍ ଚକୋଲେଟ୍।
3 ପ୍ୟାକେଟ୍ ଚକୋଲେଟ୍।
ଓହୋ, ଚକୋଲେଟ୍ ଧରିକି ବୁଲୁଛି। ତା ବ୍ୟାଗ୍ ଅବସ୍ଥା ଏଠି ସବୁ ରହିଛି, ଗାଡ଼ି ଆସିଲେ ଯିବ। ଥଣ୍ଡା ଆଉ ବାହାରେ କୋଉ କୁହୁଡ଼ି ଦେଖନ୍ତୁ ଏବେ।
ଆଇଲା।
ଆସିଲା ଅଟୋ। ରହ ରହ, ରହିବ ରହିବ। ପାଣିଟା ଧର, ପାଣିଟା ଧର। ହୁଁ, ଚାଲ ଚାଲ।
ଚକୋଲେଟ୍।
ଏଠି ଜୋତା ପଲିସ ଚାଲିଛି। ଯେଉଁମାନଙ୍କର ଜୋତା ପଲିସ କରିବାର ଅଛି, ନିଃସନ୍ଦେହରେ ଆମ ଘରକୁ ଆସିବେ, ଆମେ ମାଗଣାରେ କରିଦେବୁ ଆପଣଙ୍କ ସେବା। ମ୍ୟାଡ଼ାମ ଆମର ମାଗଣାରେ କରିଦେବେ ସେବା। ଛୁଆର ଜୋତାଟା ପଲିସ କରାହେଇନି, ଧଳାଟା।
ଧଳାଟା କେନ କରିବୁ?
ସେଇଟା ଟିକେ ପଲିସ କରିଥିଲେ ହେଇଥାନ୍ତା। ଝିଅ ପଳେଇଲା ସ୍କୁଲ, ପତିଦେବ ପଳେଇଲେ ତାଙ୍କ କାମରେ, ଶ୍ୱଶୁର ପଳେଇଲେ ତାଙ୍କ କାମରେ। ବର୍ତ୍ତମାନ ଟିକେ କାମରୁ ରିଲାକ୍ସ, ଆଉ ଟିକେ ଟିକେ ଖରା ବି ଆସିଲାଣି। ଯେଉଁ ଭଳିଆ ଥଣ୍ଡା ସାଙ୍ଗମାନେ, ଜମା କୁହନ୍ତୁନି, ବିଛଣା ଛାଡ଼ିବା ପାଇଁ ଇଚ୍ଛା ହେଉନି। ହେଲେ ବି ସକାଳୁ ସକାଳୁ କେତେ କ'ଣ କାମ ଦେଖୁଛନ୍ତି ନା, ମାନେ ନିରୀହ ଛୁଆଟେ କେତେ କାମ କରୁଛି। ତ ପଳେଇଲେ ବର୍ତ୍ତମାନ ସମସ୍ତେ। ଗଲା ପରେ ଟିକେ ଫ୍ରି ହେଲୁ, ସେଥିପାଇଁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟରେ ଏଠି ମୋର ଅଛି ହର୍ଲିକ୍ସ, ଆଉ ତା ସହିତ ବିସ୍କିଟ୍ ଟିକେ, ମିକ୍ସଚର୍ ଟିକେ ଖାଇଦେବା ଜଲ୍ଦି ଜଲ୍ଦି। ମୁଁ ଚା କଫି କିଛି ପିଏନି ନା, ସେଥିପାଇଁ ଟିକେ ହର୍ଲିକ୍ସ ଖାଇଦିଏ। ଆଉ ଗରିବ ଲୋକ କଥା। ଆଉ ଏତେ ଥଣ୍ଡାରେ କୁହନ୍ତୁ ସାଙ୍ଗମାନେ କି ଏତେ ଶୀଘ୍ର ଉଠିକି ଛୋଟ ଛୁଆଟା ସ୍କୁଲ ଯିବ, ସମସ୍ତେ ଅଫିସ୍ ଯିବେ, କେତେ ଥଣ୍ଡା କୁହନ୍ତୁ ନା, ବହୁତ କଷ୍ଟ। ଆମର କ'ଣ ଚାହାନ୍ତୁ, ଖାଇବା ପିଇବା କ'ଣ ଭିତରେ ଶୋଇପଡ଼ିବା। ଆଉ ଯାଇ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା, ତାପରେ ଯିବା କ'ଣ କରିବା। ଆଉ ତ ବ୍ରେକଫାଷ୍ଟ କରିସାରିଲା ପରେ ଅନ୍ୟାନ୍ୟ କିଛି କାମ ସାରିକି ପଳେଇ ଆସିଲି। ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ। ଆଉ ଠାକୁର ଘରେ ପୂଜା ସରିଗଲାଣି, ପୂଜା କରିସାରିଲେଣି ଆସିକି। ଠାକୁର ଘରେ ବର୍ତ୍ତମାନ ପୂଜା ସାରି ଦେଇଛି। ବାବାଙ୍କ ଉପରେ ଆଜି ଦେଖନ୍ତୁ ଗୋଟେ କ୍ରିମ୍ କଲର୍ ଗୋଲାପ ଦିଆହେଇଛି। ଫାଷ୍ଟ ଫୁଟିଥିଲା ବାଡ଼ିରେ, ଝିଅ ତାକୁ ଛୋଟଟା ହେଇଛି ଛିଡ଼େଇ ଦେଇଛି, ବାବାଙ୍କ ଉପରେ ଦେଇଦେଇଛି। ଆଉ ନିତ୍ୟଦିନର କର୍ମର ଟିକେ ଟାଇମ୍ କାଢ଼ିକି ଭାଗବତ ଟିକେ ପଢ଼ିବା। ପ୍ରଭୁ ଭାଗବତ ଗୋସାଇଁ। ନାରାୟଣ ନମସ୍କୃତ୍ୟଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାସ୍ତମହଂ ବନ୍ଦେ ପରମାନନ୍ଦ ମାଧବ। ଅଥ ଊନତ୍ରିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ସେ ଯେ ପ୍ରାଚୀନ ନୃପବର ନାରଦ ପାଦେ ଦେଇ ଶିର। ରାଜୋବାଚ। ମୁନି ତୁମ୍ଭେ ଜ୍ଞାନ ପର କହିଲେ ଆଧ୍ୟାତ୍ମ ବିଚାର ତୁମ୍ଭେ ପରୀକ୍ଷା ବାଦେଶ କହିଲେ ସେ ସଂଖ୍ୟା ବାଦେଣ କହିଲେ ସେ ସଂଖ୍ୟା କାରଣ। ଠାକୁର କାମ ସାରିକି ବର୍ତ୍ତମାନ ପଳେଇ ଆସିଛି। ଆଉ ଆସିକି ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଲଞ୍ଚ ଆଜି ଟିକେ ପଖାଳ ଖାଇବା ପାଇଁ ମନ ହେଇଛି। ଲଞ୍ଚ ପଖାଳ ସ୍ପେଶାଲ କ'ଣ? ଆଳୁ, ବାଇଗଣ ଆଉ ଏଠି ଟମାଟୋଟା ହେଇଗଲାଣି, ତାୱା ଟିକେ ସେକି ଦେଉଛି। ଆଉ ଏଠି ଅଳ୍ପ ଟିକେ ମୁଗ ଡାଲି ଭାଜିକି ରଖିଛି, ତାକୁ ଟିକେ ଚଟଣି କରିବା। ଦେଖିବା କ'ଣ କ'ଣ କରିବା ଖାଇଲା ବେଳକୁ। ଆଉ ଲଞ୍ଚରେ ଆମର ସ୍ପେସିଆଲି ପଖାଳ, ଆଳୁ ଟମାଟୋ ବାଇଗଣର ପାଗ, ଜହ୍ନି ଆଳୁ ରସା, ଏଇଟା ହେଉଛି ଯେଉଁ ଦେଖିଥିଲି ଡାଲି ଆଉ ମିକ୍ସଚର ଚଟୁଣି, ହେମ ଭଜା, ମାମାଙ୍କର ଭାତ, ମୋର ପଖାଳ, ବିଲେଇର ଦହିବରା।
ଦହି ବାଇଗଣ ଦୋକାନ।
ପୁରା ନିଘୁଡ଼ ନିଦରେ ଶୋଇକି ଉଠିଲା ପରେ ବର୍ତ୍ତମାନ ମୋ ନିଦ ଭାଙ୍ଗିଲା। ମାମା ତାଙ୍କର ଉଠିକି ସବୁ କାମ ସାରିକି ଲୁଗା ତୋଳୁଛନ୍ତି। ଆଉ ମୋତେ ପୁରା ପ୍ରବଳରୁ ପ୍ରବଳ ନିଦ। ମୁଁ ବର୍ତ୍ତମାନ ଶୋଇକି ଉଠିଲି। ଉଠିକି ଦେଖ ତ ମୋ ଝିଅ ଟ୍ୟୁସନ୍ ହେଉଛି, ମାମା ଏଠି ଲୁଗା ଟେକୁଛନ୍ତି। ଶୀତ ଦିନ ଟିକେ ଶୋଇଲେ ଯେଉଁ ମଜା, କାହିଁକି କହୁଛନ୍ତି ସାଙ୍ଗମାନେ। ଗୋଟେ ପେଡ଼ା ପାଇଲି ଗଛରୁ। କ୍ଲିପ୍ଟା ସାଙ୍ଗମାନେ କେମିତି ହେଇଛି କହିବେ ତ ଦେଖି, ଭଲ ଲାଗୁଛି କି ନାହିଁ। ଗୋଟିଏ ପେଡ଼ା ପାଇଲେ, ବାଡ଼ି ପେଡ଼ା ପୁଣି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପଳେଇବା। ଆମ ସୁନ୍ଦରୀ ଠିଆ ହେଇଛି ଏଠି।
ସନ୍ଧ୍ୟା ଦେଇକି ଆସିଲା ପରେ ମୋ ଝିଅର ପୁରା ଜିଦ୍ ଯିବ ନାଚିବା ପାଇଁ। ଯେହେତୁ ପାଖରେ ଗୋଟେ ମକର ପାଇଁ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ କଲଚରାଲ୍ ପ୍ରୋଗ୍ରାମ୍ ଛୋଟ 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 ଛୁଆଙ୍କୁ ମାନଙ୍କୁ ନେଇକି। ଝିଅକୁ ଛାଡ଼ୁନି, ଯେହେତୁ ଛୋଟ ଆଉ ଅଳ୍ପ ଅଳ୍ପ ଗୀତ ଶିଖିଛି ନା ନାଚ, ସେଥିପାଇଁ ତାକୁ ଛାଡ଼ୁନି। ବଟ୍ ତାର ବହୁତ ଜିଦ୍ ଯିବ ବୋଲି। ଚାଲନ୍ତୁ ଦେଖାଉଛି ସେ କେମିତିକା ପ୍ୟାମ୍ପରିଂ କରୁଛି ସମସ୍ତଙ୍କୁ। ରାଗିକି କେମିତି କ'ଣ କରୁଛି ରାଗିକି।
ମୋବାଇଲଟା ତଳେ ପକେଇ ଦେଇକି ଠିଆ ହେଇଯାଉଛୁ।
ନାଚିବାକୁ ଯିବ ଗୋଟେ ଛୁଆର କେତେ ମନ ବିଚରା, ତା କେହି ଛାଡ଼ୁନାହାନ୍ତି। କମଳ ଘୋଡ଼େଇ ଦିଅ, କମଳ ଘୋଡ଼େଇ ଦିଅ ଛୁଆଟାକୁ, ଶୋଇପଡ଼ୁ ଶୋଇପଡ଼ୁ। ସବୁ ଅନିଲ ଯା ଦେଖିବେ ଯେ। ମୋ କଥା ଶୁଣ, ଏଠିକିଆ ଗଲୁନୁ, ଏଠିକିଆ କହୁଛି ବୁଝିଲୁ। ସେଠି ଦେଖିବୁ ତୋର ଛୋଟିଆ ଛୋଟିଆ ଛୁଆ ନାଚୁଛନ୍ତି ନା ତୋଠୁ ବଡ଼ ବଡ଼ ଛୁଆ ନାଚୁଛନ୍ତି, ବୁଝିଲୁ? ଯଦି ତୋର ଛୋଟିଆ ଛୁଆ ନାଚୁଥିବେ ମୁଁ ତୋତେ ପଠେଇଦେମି। ଆଉ ତ ତୋଠୁ ବଡ଼ ପିଲା ନାଚୁଥିବେ ତାହେଲେ ତୁ ନାଚ ଦେଖିକି ପଳେଇ ଆସିବୁ ଧୀରିକି, ବୁଝିଲୁ?
ଓହୋ।
ତ ଟିକେ ବଡ଼ ହେଇଯା, ତୁ ଛୋଟିଆଟେ ଅଛୁ।
ନା, ଛୋଟିଆ ଛୁଆ ନାଚୁଛନ୍ତି।
ଏଟା ସ୍କୁଲ ଫଙ୍କସନ୍ ନୁହେଁ ଛୋଟିଆ ଛୁଆ ନାଚୁଛନ୍ତି, ସେଠି ସମସ୍ତେ ବଡ଼ ବଡ଼ ନାନୀ ମାନେ ନାଚୁଥିଲେ। ତୁ ବୁଝୁନୁ କାହିଁକି?
ବଡ଼ ବଡ଼ ମାନେ ଛୋଟିଆ ଛୋଟିଆ ନୁହେଁ ସେମାନେ।
ସେମାନେ ସବୁ ତ 10-12 ବର୍ଷର, ତୁ ମାତ୍ର 5 ବର୍ଷର।
5 ବର୍ଷ, 6 ବର୍ଷ ହେଇଯିବ।
6 ବର୍ଷ ହ ଆଗ।
6 ବର୍ଷ ମୁଁ ବଡ଼ ହେଇଯିବି।
10 ବର୍ଷ ପରେ ଯାଇ ବଡ଼।
ମୁଁ
ତୁ 10 ବର୍ଷ ହେଇସାର।
ଆଉ 6 ବର୍ଷ ହେଲାଣି ବା।
ହଉ ଆହୁରି।
6 ବର୍ଷ ହେଲାଣି ବା।
ହଉ, 6ରେ କେତେ ମିଶେଇଲେ 4?
4।
ହଁ, ହାତରେ ଗଣି ଦେଖାନି, ଏଇଟା 6, ତାପରେ ହୁଁ ହୁଁ
ଏଇଟା 6, ଏଇଟା 7, ଏଟା 8 ପାଖରୁ 9 ହେଲା, 9 ପାଖରୁ 10 ହେଲା।
ହୁଁ। ଗୋଟେ ଛୁଆକୁ ଦେଖନ୍ତୁ, ସନ୍ଧ୍ୟାବେଳେ ବସିକି କେମିତି ଛାନିଆ ମାନିଆ, ସେ ନିଶ୍ୱାସ ନେଇପାରୁନାହିଁ, ତାକୁ ଟାଇମ୍ ହେଉନାହିଁ ନିଶ୍ୱାସ ନେଇତେ। ବନଭିଟା ପିଆ ହେଉଛି ଧୀରେ ଧୀରେ।
କାକୁଡ଼ି କାଇଁ?
କେତେ
ନାଚିତେ ତାହେଲେ ଯିବୁ ନା? ଜି ଦେଖନ୍ତୁ ନା। ବର୍ତ୍ତମାନ ରୋଷେଇ ଚାଲିଛି, ଡିନର ପ୍ରସ୍ତୁତି। ଏଇଟା ହେଉଛି ଉଲକୋବି ଆଉ ବିନ୍ସ ଭଜା, ଆଉ ତା ସହିତ ଏଠି ବସେଇଛି, ସରିଗଲା, ବାଇଗଣ, କଦଳୀ, ଆଳୁ, ପପେୟା, ଟମାଟୋ, ତାକୁ ଟିକେ ରସା କରିଦେବା।
ମୁଁ ହେଇଗଲି, ସରିଗଲା, ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପିଇ ସାରିଲିଣି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପିଇ ସାରିଲିଣି। ଭଲ କହିଲ। ଆଉ ଫାଇନାଲି ଏବେ ଝଗଡ଼ା ଝାଣ୍ଟି କରିକି ଝିଅ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଡ୍ୟାନ୍ସ ପାଇଁ। ନାନୀର ଯେହେତୁ ଚୁଟି ନାହିଁ, ଟିକେ ମ୍ୟାନେଜେବୁଲ୍। ଆଉ
ଆମ ଜଗନ୍ନାଥ ଜଗନ୍ନାଥ ଲୋକେଶ୍ୱର କବିତା ବେବିକୁ ଛାଡ଼ି ରଥରୂଢ଼ ହଉଛି ମକର ସିଆରେ ଶ୍ରୀକ୍ଷେତ୍ର ଏକ ଆଖିରେ ଅନେକ।
ବାହାରିଲୁ ସମସ୍ତେ ଝିଅକୁ ନେଇକି ଡ୍ୟାନ୍ସକୁ।
କ୍ଲାସ୍।
ଡ୍ୟାନ୍ସ କ୍ଲାସ୍ ଚାଲ। ଥଣ୍ଡାରେ ମୁଁ ବାବା ପୁରା ଫୁଲ୍ ସ୍ୱେଟର ପିନ୍ଧିକି ଆସିଛି। ଆମ ଝିଅକୁ ଦେଖନ୍ତୁ। ଛୁଆ କୁଆଡ଼େ ଗଲୁ ଭାଇ? ଛୁଆ ଆସେ ଟିକେ।
ଏଇ
ତାକୁ ଥଣ୍ଡା ନାହିଁ, ତାକୁ ନାଚିବାର ଜୋଶ ଅଛି। ଦେଖିବା କ'ଣ ନାଚୁଛି, କେମିତି ନାଚୁଛି, ଷ୍ଟେଜକୁ ଗଲେ ଜଣା ପଡ଼ିବ ଆଉ ଫିଲ୍ଡକୁ ଗଲେ ଜଣା ପଡ଼ିବ। ଆଉ ଚାଲନ୍ତୁ ଯିବା।
ଦାଦା, ମୁଁ
ମୋ ଲୁକ୍ସଟା ଠିକ୍ ଅଛି କି ନାହିଁ କହିବେ। ଆମେ ଏଇଠି ଫାଇନାଲି ଯାଇକି ପହଞ୍ଚିଗଲୁ ଯେଉଁ ଟ୍ରାଡ଼ିସନାଲ୍ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା। ତ ସେଇଠି ଦେଖନ୍ତୁ ବହୁତ ସାରା ଲୋକ ଭିଡ଼ ଆଉ ବହୁତ ଥଣ୍ଡା ଲାଗୁଥିଲା। ବୋଲେ ଏଇଠି ଗୋଟେ ଆକ୍ଟିଂ ବହୁତ ଭଲ ଥିଲା, ମା କାଳୀଙ୍କର କ'ଣ ଗୋଟେ ଆକ୍ଟିଂ ଥିଲା, ଆଉ ଯେଉଁଟାକି ପିଲାମାନେ ବହୁତ ଏନ୍ଜୟ କରିଥିଲେ। ଆଉ କାଳୀ ମାଆଙ୍କୁ ତ ଦେଖିଲା ମାତ୍ରେ ପିଲାମାନେ ଡରିକି ପୁରା ଏତେ ଜୋର, ମାନେ କ'ଣ ବହୁତ ଜୋରରେ ମାନେ ସ୍କାଉଟ୍ କରୁଥିଲେ। ତ ଆମ ଝିଅକୁ ଦେଖନ୍ତୁ, ସେ ଡରିକି କେମିତି ତା ଜେଜେମା ପାଖରେ କାଖ ହେଇକି ରହିଛି। ଆଉ ହଁ, ଏତେ ସବୁ ବ୍ୟସ୍ତତା ଭିତରେ ଝିଅ କଲଚରାଲ୍ ପ୍ରୋଗ୍ରାମ୍ କରିଛି, ମାନେ ନାଚିଛି, ଆଉ ନାଚିକି ବି ସେମାନେ ଫାଷ୍ଟ ପ୍ରାଇଜ୍ ପାଇଲା। ଆଉ ଏଇଠି ତାଙ୍କର କମିଟି ମେମ୍ବର ପରଫର୍ମାନ୍ସ କରିସାରିଲା ପରେ ଝିଅ କରିଥିଲା। ଯେହେତୁ ଭିଡ଼ିଓଟା ତାର କିଛି କ୍ୟାପଚର୍ କରିପାରୁନି, ତ ତାର ଡ୍ୟାନ୍ସର ଭିଡ଼ିଓଟା ଆପଣମାନଙ୍କୁ ମୁଁ ସର୍ଟସ୍ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଏଇଠି ଦେଖନ୍ତୁ ମା କାଳୀଙ୍କୁ ପୂଜା ଚାଲିଛି। ଆପଣ ନାତୁଣୀ ନାଚିଛି ବୋଲି ମନ ଖୁସି ବହୁତ ନା ଟିକେ?
ବହୁତ।
ସେଇ ଖୁସିରେ ରୁଟି ଚିନି ପାଣି ଖାଉଛନ୍ତି। ଆଉ ଦୀପଦ କିଛି କୁହନ୍ତୁ, ଆପଣଙ୍କ ମୁଖରୁ ଆପଣ ନାତୁଣୀ ବିଷୟରେ ଶୁଣିବା।
ମୋ ନାଚ ପଠେଇଥିଲି, ମୋ ନାଚ ପଇସା ଉଠିଲା।
ତ ଆମର ଏଠି ରାତି ଖାଇବା ଚାଲିଲା ବେଳେ ଡିସ୍କସନ୍ ଚାଲିଥିଲା। ମୋଠୁ ମାନେ ଆମମାନଙ୍କ ଠାରୁ ତା ଜେଜେବାପା ଜେଜେମାଙ୍କ ମନ ଏତେ ଖୁସି ଥିଲା, ଯେହେତୁ ଝିଅ ଫାଷ୍ଟ ପ୍ରୋଗ୍ରାମ୍ କଲା, ମାନେ ଫାଷ୍ଟ ଟାଇମ୍ ପାଇଁ ସେ ଲୋକଙ୍କ ଆଗରେ ନିଜକୁ ରିପ୍ଲେସ୍ କଲା, ବହୁତ ସୁନ୍ଦର କଲା। ତାକୁ ବି ସମସ୍ତେ ବହୁତ ସାରା ବ୍ଲେସ୍ କଲେ। ତ ଆମର ଏଠି ଖିଆପିଆ ଚାଲିଛି, ମଜାମସ୍ତି ଚାଲିଛି। ତ ଆପଣମାନେ ବି ତାକୁ ବହୁତ ସାରା ବ୍ଲେସିଂ କରନ୍ତୁ। ସମସ୍ତଙ୍କର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ରହିଲେ ସମସ୍ତେ ଆଗକୁ ଯିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବାଲା ଭିଡ଼ିଓରେ। Bye bye, have a nice day.
ସାଙ୍ଗେ ସାଙ୍ଗେ ପଳେଇବେ।